ସାପ କାମୁଡ଼ିବାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ, ଭାରତବର୍ଷରେ ସାପ କାମୁଡ଼ିବା ଦ୍ୱାରା ମୃତ୍ୟୁର ସଂଖ୍ୟା ଢେର ଅଧିକ। WHOର ରିପୋର୍ଟ ଅନୁସାରେ ପ୍ରତିବର୍ଷ 5 ମିଲିୟନରୁ ଅଧିକ ଲୋକଙ୍କୁ ସାପ କାଟିଥାନ୍ତି। ମାତ୍ର ସେ ମଧ୍ୟରୁ 81,000ରୁ ନେଇ 1,38,000 ଯାଏଁ ମୃତ୍ୟୁବରଣ ହୋଇଥାଏ। ଆମ ଦେଶରେ ସାପ କାମୁଡ଼ିବାରୁ ଯେତେ ସବୁ ମୃତ୍ୟୁ ଘଟୁଛି, ସେମାନଙ୍କ ଭିତରୁ ଏହି ଚାରୋ ଗୋଟି ସାପର ମୁଖ୍ୟ ଭୂମିକା ରହୁଛି। ମୁଖ୍ୟତଃ ଏହି ସାପ ଗୁଡ଼ିକ ହେଲା ଚିତି ନାଗ, ଚନ୍ଦନବୋଡ଼ା, ଧୂଳି ନାଗ। ସାପ କାମୁଡ଼ିବାକୁ ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜ୍ ଅଣ୍ଡରରେ ଆଣିଛନ୍ତି। ସେଥିପାଇଁ ଓଡ଼ିଶା ସରକାର ସାପ କାମୁଡ଼ିବାକୁ ଷ୍ଟେଟ୍ ସ୍ପେସିଫିକ୍ ଡିଜାଷ୍ଟର ଅଣ୍ଡରରେ ଆଣିଛନ୍ତି। ସାପ କାମୁଡ଼ିବାରୁ ମୃତ୍ୟୁ ଘଟିଥିବା ବ୍ୟକ୍ତିମାନଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ଅନୁଗ୍ରହ ରାଶି ପ୍ରଦାନ କରାଯାଏ ଏବଂ ପ୍ରଦାନ କରିଥାନ୍ତି ସ୍ପେସିଫିକ୍ ରିଲିଫ କମିଶନର। ଆସନ୍ତୁ ଜାଣିନେବା, ଯଦି ସାପ କାମୁଡ଼ିବାରୁ କୌଣସି ବ୍ୟକ୍ତିର ମୃତ୍ୟୁ ଘଟେ, ତାହେଲେ ଯେଉଁ ଅନୁଗ୍ରହ ରାଶି ଅଛି ସେଇଟା ତାଙ୍କ ପରିବାର କେମିତି ପାଇପାରିବେ। ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି, ସାପ କାଟିବା ପରେ ଯଥାଶୀଘ୍ର କୌଣସି ସମୟ ନଷ୍ଟ ନ କରିକି ଡାକ୍ତରଙ୍କ ପାଖକୁ ନିଅନ୍ତୁ। ଯଦି ଡାକ୍ତରଙ୍କ ଚିକିତ୍ସା ପରେ ବି ଲୋକର ମୃତ୍ୟୁ ଘଟୁଛି, ତାହେଲେ ତାଙ୍କୁ ପୋଷ୍ଟମର୍ଟମ୍ କରାନ୍ତୁ। ଯଦି ଡାକ୍ତରଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ମଧ୍ୟ ମୃତ୍ୟୁ ଘଟୁଛି, ତାହେଲେ ମଧ୍ୟ ତାର ପୋଷ୍ଟମର୍ଟମ୍ କରିବା ବହୁତ ଜରୁରୀ। ବିନା ପୋଷ୍ଟମର୍ଟମରେ ଏହି ଅନୁଗ୍ରହ ରାଶିକୁ ପାଇପାରିବେ ନାହିଁ। ପୋଷ୍ଟମର୍ଟମ୍ ରିପୋର୍ଟ ପାଇଗଲା ପରେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଯାଆନ୍ତୁ ଏବଂ ସେଇଠି ଗୋଟେ FIR ଦେବାକୁ ପଡ଼େ। ସେଇ FIRକୁ କୁହାଯାଏ MLC ବା ମେଡ଼ିକୋ ଲିଗାଲ କେସ୍। ପୋଲିସ ଷ୍ଟେସନରେ MLC register ହୋଇଗଲା ପରେ RI ବା ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ଯାଆନ୍ତୁ ଏବଂ ଏହି ଘଟଣା ବିଷୟରେ ତାଙ୍କୁ ଜଣାନ୍ତୁ। କିନ୍ତୁ ମନେ ରଖନ୍ତୁ, ଲୋକର ମୃତ୍ୟୁ ଘଟିଲା ପରେ ପୋଷ୍ଟମର୍ଟମ୍, MLC ଏବଂ RIକୁ ଗୋଟେ ଦିନରେ ବା 24 ଘଣ୍ଟା ଭିତରେ ହିଁ ବା ସେ କାମ ହେଇଯିବା କଥା। RIକୁ ଯାହା ଖବର ଦେବେ, ତାହା ସ୍ଥାନୀୟ ତହସିଲଦାର, ତହସିଲଦାର ପରେ ସ୍ଥାନୀୟ କଲେକ୍ଟରଙ୍କ ପାଖକୁ ଖବର ଯିବ ଏବଂ ଏହି ଟୋଟାଲ ପ୍ରୋସେସ୍ 24 ଘଣ୍ଟା ମଧ୍ୟରେ ହେଇଥାଏ। 24 ଘଣ୍ଟା ମଧ୍ୟରେ ହିଁ କରିବାକୁ ପଡ଼ିବ। ଏହିସବୁ ପ୍ରୋସେସ୍ ସରିଗଲା ପରେ ସ୍ଥାନୀୟ RI ଆପଣଙ୍କ ଲୋକାଲ ଏରିଆକୁ ଯାଞ୍ଚ କରିବା ପାଇଁ ଗୋଟେ ଇନକ୍ୱାରି ଆସିବେ ଏବଂ ସେ ଆସିବା ସମୟରେ ପ୍ରପର ଡକୁମେଣ୍ଟେସନ୍ କରିକି ଆସିବେ। RI ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରିବେ, ଏଇ ମୃତ୍ୟୁ କିପରି ଘଟିଲା, ସାପ କାମୁଡ଼ିବାର ମୃତ୍ୟୁରେ କିଛି ସତ୍ୟତା ଅଛି ନା ନାହିଁ ଜାଣିବା ପାଇଁ ଚେଷ୍ଟା କରିବେ। ସ୍ଥାନୀୟ କିଛି ବ୍ୟକ୍ତିମାନଙ୍କ ପାଖରୁ କିଛି ଦସ୍ତଖତ ନେବେ, ଯାହାକୁ ସାକ୍ଷ୍ୟ ହିସାବରେ ଗ୍ରହଣ କରାଯିବ। ଇନକ୍ୱାରି, ଡକୁମେଣ୍ଟେସନ୍, ସାକ୍ଷୀ, RI ତାଙ୍କ ଫାଇନାଲ ରିପୋର୍ଟ ସବମିଟ୍ କରିବେ ଏବଂ RI final report submit କଲା ପରେ ତାହା କଲେକ୍ଟର ପାଖକୁ ଯିବ। Collector SRC, special relief commissioner ପାଖରେ ଏହି ରିପୋର୍ଟକୁ ସବମିଟ୍ କରିବେ ଏବଂ କିଛି ଦିନ ମଧ୍ୟରେ ହିଁ ସ୍ପେସିଫିକ୍ ରିଲିଫ କମିଶନର ଦ୍ୱାରା ଏହି 4 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଯିବ। ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି, ଅନୁଗ୍ରହ ରାଶି କେମିତି ପାଇବେ। ପ୍ରଥମତଃ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ପୋଷ୍ଟମର୍ଟମ୍ କରିବେ, ଗୋଟେ MLC register କରିବେ, RIଙ୍କୁ ଖବର ଦେବେ। RI ଖବର ଦେଲା ପରେ, ପ୍ରପର ଡକୁମେଣ୍ଟେସନ୍ ସରିଲା ପରେ ଗୋଟେ ଇନକ୍ୱାରି ଆସିବେ ଏବଂ ଫାଇନାଲ୍ ରିପୋର୍ଟ ସବମିଟ୍ କରିବେ। ଫାଇନାଲ୍ ରିପୋର୍ଟ ସବମିଟ୍ କଲା ପରେ କିଛି ଦିନ ମଧ୍ୟରେ ହିଁ ଆପଣଙ୍କ ପାଖକୁ 4 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ବତାଇବା ପାଇଁ ଚାହିଁବି, ଓଡ଼ିଶାରେ ସାପ କାମୁଡ଼ିବାରୁ ମୃତ୍ୟୁ ସଂଖ୍ୟା ବହୁତ ଅଛି, ମାତ୍ର କିଛି ଜଣ ବ୍ୟକ୍ତି ହିଁ ଏହି ଅନୁଗ୍ରହ ରାଶି ପାଇପାରୁଛନ୍ତି, କାରଣ ଏହି ଅନୁଗ୍ରହ ରାଶି ବିଷୟରେ ତାଙ୍କୁ ଜଣା ହିଁ ନାହିଁ। ଆଜ୍ଞା, ଏବେ ଚିନ୍ତା କରନ୍ତୁ, ଯେଉଁ ବ୍ୟକ୍ତିର ଟଙ୍କାରେ ହିଁ ଘର ଚଲୁଛି, ସେହି ବ୍ୟକ୍ତିଙ୍କୁ ସାପ କାମୁଡ଼ି ଦେଲେ ତାଙ୍କ ପରିବାର ଚଲିବେ କେମିତି? ଯଦି ସେହି ପରିବାରକୁ ଏହି ଅନୁଗ୍ରହ ରାଶି ମିଳିଯାଏ, ତାହେଲେ ତାଙ୍କୁ ଗୋଟେ ସାହାଯ୍ୟ ହେଇଯିବ। ଆମେ କୌଣସି ବହୁମୂଲ୍ୟ ଜୀବନ ଫେରାଇ ପାରିବାନି, ମାତ୍ର ଏହି ଅନୁଗ୍ରହ ରାଶି ଦେଇ ତାଙ୍କ ଜୀବନକୁ ଟିକେ ସରଳୀକୃତ କରିପାରିବା। ଏହି ଇନଫର୍ମେସନ୍ ସେହି ପରିବାର ସହିତ ସେୟାର କରନ୍ତୁ ଏବଂ ସେହି ଅନୁଗ୍ରହ ରାଶି ତାଙ୍କୁ ପାଇବା ପାଇଁ ସାହାଯ୍ୟ କରନ୍ତୁ। ଏହିସବୁ ଇନଫର୍ମେସନ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, କୌଣସି ଆଇନ ସେବା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜରୁର ବତାଇବେ ଏବଂ ମୋ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଆପଣ ଜଏନ୍ କରନ୍ତୁ। ଆମେ ଗୋଟେ ହେଲ୍ଦି କମ୍ୟୁନିଟି ବନେଇବା ପାଇଁ ଚେଷ୍ଟା କରିବା। ଏବଂ ମୁଁ ଅନୁରୋଧ କରିବି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମରେ ମୋ ସହିତ କନେକ୍ଟ ହେଇଯାଆନ୍ତୁ। ରହୁଛି, ଧନ୍ୟବାଦ।